ନମସ୍କାର, ଜୟ ଜଗନ୍ନାଥ। ଏଇଟା ଖାଲି ମୁଁ କେଦାରନାଥରେ ପହଞ୍ଚି ଯାଇଛି ବୋଲି ଅପଡ଼େଟ୍ ଦେଇଦେଉଛି ଖାଲି। ମାନେ ସକାଳ 7ଟା ଅଧର ଦୃଶ୍ୟ ଖାଲି ଟିକେ ଦେଖନ୍ତୁ ଆପଣମାନେ। ଟେଣ୍ଟ ଏଠି ପକେଇଛି ମୁଁ, ଟେଣ୍ଟ ଫ୍ରଣ୍ଟରେ ବି ବାବା କେଦାରନାଥ। ଭାଇ, ଟିକେ ଭ୍ୟୁ ଟିକେ ଦେଖ। ଓ ଭାଇ, ଓ ଭାଇ, ମୋର ତ ହେଲା ସେକେଣ୍ଡ ଟାଇମ୍। ମୁଁ ତ 4 ମାସ ଭିତରେ 2 ଥର ଦର୍ଶନ କରିଦେଲିଣି। ଆପଣମାନେ କେବେ ଆସୁଛନ୍ତି? ଆସ ଆସ, ଜୟ ଶ୍ରୀ କେଦାର। ତ ଫାଇନାଲ୍ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ବାବା କେଦାରନାଥଙ୍କ ପାଖରେ। କାଲି ରାତିରେ ଆସିକି ପହଞ୍ଚିଗଲି, ବଟ୍ ରାତିରେ ଏତେ ଜୋର ହାଲିଆ ଲାଗିଲା, ଶୋଇପଡ଼ିଲି। ତ ଦେଖିପାରୁଥିବେ, ବାବାଙ୍କ ଆଗରେ ମୁଁ ଅଛି। ମାନେ ଦୀପାବଳି ପାଇଁ ସବୁ ସଜାସଜି ଚାଲିଛି। ଆଜି ହେଉଛି ଡେ ନମ୍ବର କେତେ ଜାଣିନି, ପକେଇଦେବି। ତ ଭାଇ, ଟିକେ ବରଫ, ଏଇପଟେ ବରଫ ଦେଖ। ଫାଇନାଲି 2, 4, 5 ମାସରେ ଦୁଇଥର ଦର୍ଶନ କରିସାରିଛି ମୁଁ। ତ ଫାଇନାଲି ମୁଁ ତ ଆପଣମାନଙ୍କୁ ଦର୍ଶନ କରେଇ ଦେଉଛି, ଦେଖନ୍ତୁ ଏଠୁ ହିଁ ଦେଖ। ଫାଇନାଲି ବାବାଙ୍କର କବାଟ ବନ୍ଦ ହେଇଯାଇଛି। ସେପଟେ ହେଲିକପ୍ଟର ଯାଉଛି। ବାବାଙ୍କର କବାଟ ବନ୍ଦ ହେଇଯାଇଛି, ମାନେ 12ଟା ହେଇଗଲେ କବାଟ ବନ୍ଦ ହେଇଯିବ, ଗର୍ଭଗୃହର ଦର୍ଶନ ବନ୍ଦ। ତ 2ଟାରେ ଖୋଲିବ। ଦେଖନ୍ତୁ ଏମାନଙ୍କ ଭାଗ୍ୟ ଭାଇ, ଗୋଟେ ଗୋଟେ ମିନିଟ୍ରେ ପୁରା ପୁରା ଇଏ ହେଇଗଲା। ମାନେ ଭାବନ୍ତୁ, ଆଉ ଟିକେ ଗୋଟେ ଗୋଟେ ମିନିଟ୍ରେ ଯଦି ଆସିଥାନ୍ତେ ଆଗରୁ, ତ ଦର୍ଶନ ହେଇଯାଇଥାନ୍ତା। ତ ଫାଇନାଲି ମୁଁ ଏବେ ଅଛି କେଦାରନାଥରେ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୋର ଏଇଟା ସେକେଣ୍ଡ ଟାଇମ୍। ଦାରିଙ୍ଗବାଡ଼ିରୁ ବାହାରିଥିଲି ପୁରୀ, ପୁରୀରୁ କେଦାରନାଥ। ଭାଇ, ମୁଁ କରୁଛି ଗୋଟେ ଚାରିଧାମ ସାଇକେଲ ଯାତ୍ରା, ଆପଣମାନେ ଜାଣିଥିବେ। ଡଗେଶ ଦାଦା ବି ଶୋଇଛନ୍ତି ଏଠି। ସବୁ ଯାତ୍ରୀ ଆସିକି ୱେଟ୍ କରୁଛନ୍ତି, କେତେବେଳେ କବାଟ ଖୋଲିବ ଏବଂ ଦର୍ଶନ ଟିକେ କରିବେ ବାବାଙ୍କ। ତ ଯାହା ହଉ, ଭଗବାନଙ୍କର ଡୋରି ଏମିତି ଲାଗିଥିଲା ମୋ ଉପରକୁ ଯେ ମୁଁ 4 ମାସ ଭିତରେ ଦୁଇ ଦୁଇ ଥର ଦର୍ଶନ କେଦାରନାଥ ବାବାଙ୍କର। ଯାଉ ବାବା ପୁଣି ଥରେ ଯେବେ, ଏବେ ତ କବାଟ ବନ୍ଦ ହେଇଯିବ 23 ତାରିଖରେ, ମାନେ 6 ମାସ ପାଇଁ। ଯେଉଁ କବାଟ ଖୋଲା ହେଇଥିଲା, ମୁଁ ସେଇ ଟାଇମ୍ରେ ଆସିଥିଲି। ଯେଉଁ ଏବେ 6 ମାସ ପାଇଁ କବାଟ ଖୋଲା ହେଇଯିବ, ତ ପୁଣି ଥରେ ଆସିଛି ମୁଁ କେଦାରନାଥ। ତ ଯା ବାବାଙ୍କର ଆଶୀର୍ବାଦ ଭାଇ ମୋ ଉପରେ ଏମିତି ଥାଉ। ଧନ ପଇସା ଭାଇ ମୋତେ କିଛି ଦରକାର ନାହିଁ, ବାସ୍ ବାବାଙ୍କର ଆଶୀର୍ବାଦ ଥିଲେ ଭାଇ ସବୁ କିଛିରୁ ପାର ହେଇଯିବି ମୁଁ। ତ ଆପଣମାନେ ତ ମନ୍ଦିର ଦେଖି ସାରିଲେ, ମୁଁ ଏବେ ଆସିଛି ମନ୍ଦିର ପଛପଟ ସାଇଡ଼୍ ହେଲା। ଖାଲି ଭ୍ୟୁ ଟିକେ ଦେଖନ୍ତୁ। ସେଇପଟେ ଅଛି ବରଫ ପାହାଡ଼, ଏଇପଟେ ବରଫ ପାହାଡ଼, ବଟ୍ କ'ଣ କହିଲ, ବାଦଲର ପୁରା ଘୋଡ଼େଇ ଯାଇଛି। ଆଉ ଆପଣମାନେ ଦେଖିକି ପାରୁଥିବେ କି ଯେ ଏତେ ବଡ଼ ବଡ଼ ଗାଡ଼ି, ରାସ୍ତା ତ ଛୋଟିଆ, ବଟ୍ ଏତେ ଗାଡ଼ି, ଜେସିବି, ମାନେ ବହୁତ ବଡ଼ ବଡ଼ ଜେସିବି ଦେଖ। ସେখাନେ ବହୁତ ବଡ଼ ବଡ଼ ଜେସିବି ଗୋଟେ ଅଛି ରେ ହେଲା। ଏଠି ବଡ଼ ଗାଡ଼ି ଏମିତିର ଭାଇ ଗାଡ଼ି ଦେଖ, ସେଇପଟେ ବି ଜେସିବି ଅଛି, ଗାଡ଼ି ଅଛି। ତ ଆପଣ ଭାବୁଥିବେ କେମିତି ଏଇଟା ଆସୁଛି, ରାସ୍ତା ତ ଛୋଟିଆ। ମୁଁ କହିଦେବାକୁ ଚାହେଁ ଯେ ଆର୍ମିମାନଙ୍କର ଯେଉଁ ହେଲିକପ୍ଟର ଅଛି, ଚୁନୁ ହେଲିକପ୍ଟର ନା କ'ଣ ଗୋଟେ, ସେଥିରେ ହିଁ ଆସୁଛି। ଆର୍ମି ହେଲିକପ୍ଟର ହିଁ ଆସୁଛି ଯାହା ସବୁ, ନହେଲେ ଭାଇ ମୁସ୍କିଲ ହେଇଯିବ ହେଲା। ତ ଦେଖନ୍ତୁ, ଏଇଟା ହେଉଛି ଭିଭିଆଇପିଙ୍କର ହେଲିପ୍ୟାଡ଼୍। ଚାଲନ୍ତୁ, ପାଖକୁ ଯାଇ ଦେଖାଉଛି। ଯେଉଁ ହେଲିପ୍ୟାଡ଼୍ କଥା କହୁଥିଲି, ଦେଖନ୍ତୁ, ସେଇ ହେଲିପ୍ୟାଡ଼୍ଟା ଏଠି ଅଛି। ଆଟ୍ ଏ ଟାଇମ୍ ତିନିଟା ହେଲିକପ୍ଟର ଲ୍ୟାଣ୍ଡ କରିପାରିବ। ଆଉ ସେଠି ଦେଖିପାରୁଛନ୍ତି ନା, ବାନା ଯେଉଁ ଲାଗିଛି, ଏଇ ବାନା ଯେଉଁ ଲାଗିଛି, ଏଇଠି ମୋଦି ଗୁମ୍ଫା। ଯେଉଁ ମୋଦି ଆସୁଛନ୍ତି, ଯେଉଁ ଏଇଠି ତାଙ୍କେ ଧ୍ୟାନମଗ୍ନରେ ବସିଥିଲେ ହେଲା। ତ ସେଇଟା ହେଉଛି ମୋଦି ଗୁମ୍ଫା। ଆଉ ଦେଖନ୍ତୁ କେଉଁ ପାହାଡ଼ରୁ ପାଣି ଆସୁଛି ହେଲା। ଏଇଟା ତ ପୁରା ଭାଇ ପୁରା ଚାଦର ହେଇଯାଇଛି, ବରଫର ଚାଦର ପୁରା ହେଲା। ମାନେ ଏବେ ବି ଏତେ ଥଣ୍ଡା ଲାଗୁଛି, ମୋର ସୁଇଟର, ମୋର ଟୋପିକୁ ଦେଖି ଆପଣମାନେ ଜାଣିପାରୁଥିବେ ହେଲା। ତ ଫିଲହାଲ के लिए ସେଠି ଅଛି ଆମର ବାବା କେଦାରନାଥ। ଆଉ ହେଲିକପ୍ଟର ତ ଆସି ଯାଉଛି, ଦେଖିପାରୁଥିବେ। ଖାଲି ବରଫ, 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 ବରଫ ଭାଇ। ଓ ଭାଇ, ଦେଖ, ସେଇ ଉପରକୁ ବି ଟ୍ରାକ୍ କରିକି ଯାଇଛନ୍ତି କେତେ ଜଣ। ଦେଖ, ଦେଖେଇ ଦେଉଛି, ଜଣା ପଡ଼ିବନି, ବଟ୍ ଟ୍ରାକ୍ କରି ଯାଇଛନ୍ତି। ଆରେ ଭାଇ, ସେଠି ରହିଲା ଆମର ଭୈରବ ବାବାଙ୍କର ମନ୍ଦିର। ଏଟା ହେଉଛି ଭୈରବ ବାବାଙ୍କ ମନ୍ଦିର। ତ ଭୈରବ ବାବାଙ୍କ ମନ୍ଦିର ଦେଖିଲେ ନା, ଯେଉଁଟାକି କାଲି ହିଁ କବାଟ ବନ୍ଦ ହେଇସାରିଛି। ଯେଉଁମାନେ ଭୈରବ ବାବାଙ୍କ ଦର୍ଶନ କରିବାକୁ ଚାହିଁବେ, ବାହାରୁ ହିଁ ଦର୍ଶନ କରିବେ। ଦେଖାଯାଉଛନ୍ତି ଭଗବାନ, ଦେଖାଯାଉଛନ୍ତି, ବସ୍ ଗ୍ରିଲ୍, ଜାଲି ଗ୍ରିଲ୍ ଲାଗିଯାଇଛି, ଭିତରକୁ ଯାଇପାରିବେନି, ବାହାରୁ ହିଁ ଦର୍ଶନ କରିକି ଆସିବେ।
ତ ଆଉ ଗୋଟେ କଥା ଆପଣମାନେ କହିଦେଉଛି ଯେ ଏଠି ଭଣ୍ଡାର ଚାଲିଛି, କେଉଁଠି ଭଣ୍ଡାର ଚାଲିଛି ମୁଁ ଆପଣଙ୍କୁ କହିଦେଉଛି। ଦେଖ, ବାବା କେଦାରନାଥ ଅଛନ୍ତି ସେଇପଟେ, ସେଇପଟୁ ଜଷ୍ଟ ଏପଟକୁ ଆସିକି ଯେଉଁ ଆପଣମାନେ ଭୈରବନାଥ ଦର୍ଶନ କରିବେ ହେଲା, ସେଇ ପାଖରେ ହିଁ ଦେଖନ୍ତୁ ସିଧା ପୋଷ୍ଟର ମାରା ହେଇଛି ଭଣ୍ଡାରା ହେଲା। ତ ସେଇଠି ହିଁ ମିଳିଯାଉଛି ଭଣ୍ଡାରା, ଫ୍ରିରେ ଆସିକି ଖାଇପାରିବେ। ତ ଆପଣମାନେ ଦେଖିପାରୁଥିବେ କି 2 ମେ 23 ଅକ୍ଟୋବର 2025, ମାନେ 6 ମାସ ଯାକ ଏଠି ଭଣ୍ଡାରା ମିଳୁଛି ପୁରା ନିଃଶୁଳ୍କ ରୂପେ ଖାଇବା ପାଇଁ ପୁରା ହେଲା। ମୁଁ ବି ଏବେ ବର୍ତ୍ତମାନ ଖାଉଛି ଏଠି। ମାନେ ପୁରା ଭାଇ, ମୁଁ ଭାବୁଥିଲି କି କବାଟ ଖୋଲିବାର 10 ଦିନ, କବାଟ ବନ୍ଦ ହେବାର 10 ଦିନ, ସେଇଟା ହିଁ ମିଳିବ ବୋଲି ଭାବୁଥିଲି, ବଟ୍ ଫ୍ରିରେ ପୁରା 6 ମାସ ପର୍ଯ୍ୟନ୍ତ ମିଳୁଛି ଏଠି ଭଣ୍ଡାରା। ଭୈରବନାଥଙ୍କ ବାବାଙ୍କ ପାଖକୁ ଯିବାକୁ ଜଷ୍ଟ ସାଇଡ଼୍ରେ ହିଁ ଭଣ୍ଡାରା ମିଳୁଛି। ଖାଇସାରିଛି ଏବେ, ମାନେ 6 ମାସ ପାଇଁ ପୁରା ଫ୍ରିରେ ମିଳୁଛି। ମୁଣ୍ଡ ଖରାପ ଶୁଣିକି, 6 ମାସ ଯାକ। ତ ଏଠୁ ସେମିତି ଯାଇକିରି ସେଠୁ ଯେଉଁ ସେଇଠୁ ଜଷ୍ଟ ସାଇଡ଼୍ରେ ମୁଁ ମୋର ଟେଣ୍ଟ ଲଗେଇଛି। ଯିବା ଏବେ ଶାନ୍ତିରେ ଶୋଇବା, ଖାଇବା ପିଇବା ଗଲା, ଚାର୍ଜ ଅଛି, ଶାନ୍ତିରେ ଶୋଇବା ଚାଲ। ଭାଇ, ମୁଁ ରେଣ୍ଡମଲି ଏମିତି ଜଣଙ୍କୁ ଦେଖେଇବାକୁ ଆଣିଥିଲି କେଦାରନାଥକୁ, ବଟ୍ ବାହାର ଭିଡ଼ ଦେଖେଇବାକୁ ଆଣିଥିଲି ମୋର କିଛି ସାଙ୍ଗସାଥିମାନଙ୍କୁ, ବଟ୍ ବାବାଙ୍କ ଗହଳି କିଛି ନଥିଲେ ବୋଲି ମୁଁ ଜଷ୍ଟ ପଳେଇ ଆସିଲି ଦର୍ଶନ କରିବାକୁ। ମାନେ ଦେଖନ୍ତୁ, ବାବାଙ୍କର ସଜା ହେଉଛି। ଭାଇ, କ'ଣ କହିବି କିଛି ବୁଝିପାରୁନି। ମୁଁ ଜଷ୍ଟ ବୁଲିବାକୁ ଆସିଥିଲି ବାହାରକୁ, ଟେଣ୍ଟରୁ ଜଷ୍ଟ ବାହାରକୁ ବୁଲିବାକୁ ଆସିଥିଲି, ମୋର ସାଙ୍ଗେ ସାଙ୍ଗେ ଦର୍ଶନ କରିବାକୁ ମିଳିଗଲା। ଭାଇ, ଜୟ ଶ୍ରୀ କେଦାର, ହର ହର ମହାଦେବ।
ହର ହର ମହାଦେବ।
ଭାଇ, ଏମିତି ଖୁସି ମିଳିବାକୁ ଯାଉଛି, ମାନେ ଏଣ୍ଟ୍ରି ଜଷ୍ଟ ଗେଟ୍କୁ ଏଣ୍ଟ୍ରି କରିବାକୁ ଯାଉଛି, ଦେଖିପାରୁଥିବେ ଆପଣମାନେ ଜଷ୍ଟ। ତ ଚାଲ, ଏଠୁ କ୍ୟାମେରା ଅଫ୍ କରିଦେବା, ଯିବା ଦର୍ଶନ କରିବା। ଫାଇନାଲ୍ ଗାଇସ୍, ମୋର ଦର୍ଶନ କମ୍ପ୍ଲିଟ୍ ହେଇଯାଇଛି। ଯାହା ହଉ, ଏମିତି ଦର୍ଶନ କରିବି ବୋଲି କେବେ ଭାବିନଥିଲି। ଯାହା ହଉ ଭାଇ, ହର ହର ମହାଦେବ। ମାନେ ତାଙ୍କର କୃପା ଯେଉଁ ପର୍ଯ୍ୟନ୍ତ ଅଛି ଭାଇ। ଭାଇ, କ'ଣ କହିବି, ମାନେ ଜଷ୍ଟ ଖାଲି ବୁଲିବା ପାଇଁ ଆସିଥିଲି ମନ୍ଦିର ଫ୍ରଣ୍ଟକୁ, ମାନେ ଦର୍ଶନ ମିଳିଗଲା ଭାଇ। କିଛି ଲୋକ ଭିଡ଼ ଟୋଟାଲ ନଥିଲେ, ସାଙ୍ଗେ ସାଙ୍ଗେ ଦର୍ଶନ ମିଳିଗଲା ଭାଇ। ଏମିତି ବି ଦର୍ଶନ ହୁଏ ଜାଣିନଥିଲି। ଜୟ ଶ୍ରୀ କେଦାର, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଯେଉଁ କାଠକୁ ଆମମାନେ ଫୋପାଡ଼ି ଦେଉଛେ, ସେଇ କାଠ କେଦାରନାଥରେ ଆପଣମାନଙ୍କୁ 400ରୁ 500 ଟଙ୍କା ମିଳିଯିବ। କାରଣ ଏଇ ବାବାଙ୍କୁ ଏବେ ଜଣେ ଭାଇଟା ଆଣିକି ଦେଲେ, 500 ଟଙ୍କା ତାଙ୍କଠୁ ନେଇଗଲେ ମୋ ଆଖି ଆଗରେ ଭାଇ। ଅଧା ସେଠି ବି ଆଣିଛନ୍ତି ଗୋଟେ ବାବାଟେ, ଦେଖେଇ ଦେଉଛି ହେଲା ଭାଇ, ପୁରା 500 ଟଙ୍କା ଲେଖା ଦେଇକି ଆଣୁଛନ୍ତି। ଏଇଠି ସେ ବାବା କାଢ଼ୁଛନ୍ତି ସେଠି ହେଲା, 500 ଟଙ୍କା ଲେଖା। ଭାଇ, କେଦାରନାଥରେ ନା ସବୁ କିଛି ଭାଇ ମହଙ୍ଗା ହେଲା, ସବୁ କିଛି ଯେଉଁ ଜିନିଷ ଭାଇ ଶୁଣିବ। ଦେଖ, ତାଙ୍କେ ପୁରା କାଢ଼ୁଛନ୍ତି ହେଲା, ଖାଲି ଅଧା ବସ୍ତା 500 ଟଙ୍କା ହେଲା। ଭାଇ, କ'ଣ ଦେଖ, ଫ୍ରି ଆଙ୍ଗୁ ସବୁ ଫ୍ରି, ତାଙ୍କେ ପଇସା ଦେଇକି କାଢ଼ୁଛନ୍ତି, ତାଙ୍କେ ସବୁ ଆରାମସେ ପହଞ୍ଚନ୍ତି ହେଲା। ତ ଏବେ ଫାଇନାଲି ଟାଇମ୍ ହେଇଯାଇଛି 7ଟା ପାଖାପାଖି, 6ଟା 1 ହେଇଛି, ସରି, 6ଟା 1 ହେଇଛି। ବଟ୍ 6ଟା 1ରେ ଗ୍ଲେସିୟର ଦେଖିପାରୁଥିବେ ଆପଣମାନେ। ଏବେ ହିଁ ଆରମ୍ଭ ହୋଇଯିବ ବାବାଙ୍କର ଆଳତି। ତ ବାବାଙ୍କ ଆଳତି ଦେଖିବାକୁ ମୁଁ ଚେଷ୍ଟା କରିବି। ଯାଉ, ଦର୍ଶନ ତ ହେଇଯାଇଛି ବାବାଙ୍କର ଆଜି। କାଲି ଦୀପାବଳି ଅଛି, କାଲି ମେନ୍ ଦର୍ଶନ ଅଛି। ସକାଳୁ 3ଟା ରାତିରେ ଉଠିକିରି ଗାଧେଇକିରି ଦର୍ଶନ କରିବାକୁ ପଡ଼ିବ। ତ ଚାଲ ଦେଖିବା, ହେଉଛି ବୋଲେ ମୁଁ ଦେଖେଇବି ଆପଣମାନଙ୍କୁ ଆଳତି ବାବାଙ୍କର ଆଜି। ତ ଚାଲ, ତ ସଜା ବି ତ ହେଉଛି, ଯିବା ଚାଲ ଆଗକୁ ଦେଖିବା ଆଳତି। ଫାଇନାଲି ଗାଇସ୍, ବାବାଙ୍କ ପାଇଁ ଆଳତି ପାଇଁ ସବୁ ଲୋକ ବି ଭିଡ଼ ହେଇଯାଇଛନ୍ତି।
भाई, ओ भाई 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 भाई, ओ भैया जी।
ଭାଇ ଦେଖ, ସମସ୍ତେ ଆଉ କିଛି ସମୟ ପରେ
ओ भैया बैठे हो, मूर्ख तो नहीं है ना कोई?
ଆଳତି ଷ୍ଟାର୍ଟ ହବ। ମାନେ ଲାଇଟ୍ ତ ରିଫ୍ଲେକ୍ଟିଭ ହେଉଛି ଭାଇ, ଜଣାପଡ଼ିବନି, ବଟ୍ କାଲି ଦୀପାବଳି ଅଛି ନା, ତ ସେଥିପାଇଁ ବୋଲି ଦେଖନ୍ତୁ, ମୁଁ ଟିକେ ଦେଖିବାକୁ ଚେଷ୍ଟା କରୁଛି। କାଲି ଦୀପାବଳି ଅଛି ନା, ତ ସେଥିପାଇଁ ବୋଲି ହର ହର ମହାଦେବଟା ଯେଉଁ ଆମର ଲେଖା ହେଉଛି ଏଠି ହେଲା। ତ ଦେଖୁଥିବେ ଆପଣମାନେ ଲାଇଭ୍ ଅପଡ଼େଟ୍ 19/10/2025। ହର ହର ମହାଦେବଟା ତ ଲାଗି ସାରିଲା ପରେ ଟୋଟାଲି ଆଉ କିଛି ସମୟ ପରେ କବାଟ ପଡ଼ିଯିବ ବାବାଙ୍କର। ତ ଯେତିକି ଭିଡ଼, ବହୁତ ବି ଭିଡ଼ ବି ଅଛନ୍ତି, ଦେଖିପାରୁଥିବେ।
ଆରେ ଏବେ ଚାଲିଛି ଆଳତି ସରିଲା।
ତ ଫାଇନାଲି ପହଞ୍ଚି ଯାଇଛି ବାବାଙ୍କ ପାଖରେ। ତ କାଲିକି ଅଛି ଦୀପାବଳି, କାଲି ଦର୍ଶନ କରିବା, ମେନ୍ ଦର୍ଶନ କାଲି ଅଛି, ଯେଉଁଟାକି କାଲି 3ଟା ରାତିରେ ଉଠିକି ଗାଧେଇକିରି ଦର୍ଶନ ଲାଗିଯିବାକୁ ପଡ଼ିବ, ଯେଉଁଟାକି ସ୍ପର୍ଶ ଦର୍ଶନ। ତ ଫାଇନାଲି ଆଜିର ବି ଦର୍ଶନ ହେଇସାରିଛି ଆଉ ଆଜିର ଦିନଟା ବି ପଳେଇଛି ବହୁତ ଭଲସେ। କାଲି ଦେଖିବା କ'ଣ କ'ଣ ହେଉଛି। କାଲି ତ ମେନ୍ ଭିଡ଼ିଓ ଆସିବ ଆମର ବାବା କେଦାରନାଥଙ୍କର। ଭୈରବନାଥ ପଡ଼ିଯାଇଛି, କବାଟ ପଡ଼ିଯାଇଛି। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଶ୍ରୀ କେଦାର, ହର ହର ମହାଦେବ, ଜୟ ଜଗନ୍ନାଥ।